କେନ୍ଦୁଝର ଜିଲ୍ଲା ଆଦିବାସୀ ବହୁଳ ଅଞ୍ଚଳରେ ଚେଙ୍କ ଚିକିତ୍ସା ଏକ ନିତିଦିନିଆ କଥା। ତେବେ ଏ ସମ୍ପର୍କରେ ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ପାଇବା ସତ୍ତ୍ୱେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକମାନଙ୍କୁ ଯେଉଁଭଳି ସଚେତନ କରାଯିବା କଥା କରାଯାଉନାହିଁ। ଯାହାକି ଜିଲ୍ଲାର ବାଂଶପାଳ ବ୍ଲକ ତଳକଇଁସାରୀ ଗାଁରେ ଔଷଧ ବଦଳରେ ଜଣେ ବ୍ୟକ୍ତିଙ୍କୁ ଚେଙ୍କ ଦିଆଯାଇଥିବାର ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର ମାଳପଲେଇ ନାମକ ଜଣେ ବ୍ୟକ୍ତିଙ୍କର ଅଣ୍ଟା ଭୀଷଣ ବ୍ୟଥା ହେଉଥିବା ବେଳେ ସେ ବିଛଣାରୁ ଉଠି ପାରୁନଥିଲେ। ମାତ୍ର ମୂଲ ମଜୁରୀ କରି ଚଳୁଥିବା ମାଳପଲେଇଙ୍କ କ୍ଷେତ୍ରରେ ଅର୍ଥ ଅଭାବରୁ ସେ ଡାକ୍ତରୀ ଚିକିତ୍ସା ନକରି ଗାଁ ପାଖ ଜଙ୍ଗଲରୁ ଭାଲିଆ ମଞ୍ଜି ସଂଗ୍ରହ କରିବା ପରେ ତାକୁ ଅଣ୍ଟା ସାରା ଚେଙ୍କ ଦେଇଥିବା ଜଣାପଡ଼ିଛି।
ଭାଲିଆ ଦେଇକିନା ବଥା କମିଯାଏ? କିଏ ଦାଗିଲା ଏଟା? କ'ଣ ଏଇ ଗରମ କରିକି ଦିଅନ୍ତି?
ନା, ମୁଁ ନିଜେ ଦେଇଥା।
ନିଜେ ଦେଇଦେଲୁ? ନାଇଁ, ଗରମ କରିକି ଦିଅନ୍ତି ନା ଭାଲିଆଟା ଖାଲି ଦିଅନ୍ତି?
କଞ୍ଚା ଛେଚିକି।
ତ ଏମିତି ଘା ହେଇଗଲା ଯେ ଏ ଅଣ୍ଟା ବଥା ଭଲ ହେଇଗଲା?
ହୁଁ, ଭଲ ହେଲା।
ହେଁ?
ଭଲ ହେଇଗଲା।
ପୁରା ଭଲ ହେଇଗଲା?
ହୁଁ।
କେତେ ଦିନ ହେଲାଣି ଏମିତି ଦେଇଛୁ?
8 ଦିନ।
ମାନେ ଭାଲିଆ ଦାଗ କେବେ ଦେଲୁ?
ଏଇ 8-10 ଦିନ ହବ।
8-10 ଦିନ ହେଲା। ଓହୋ, ଆଉ ସେ ବି ଚାଲି ପାରୁନଥିଲୁ?
କେନ୍ଦୁଝର ଜିଲ୍ଲା ସାହାରପଡ଼ାରୁ ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।